କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରସନ୍ନ ଓ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଚାନ୍ଦମା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଚାନ୍ଦମା ଖେଳ ପଡ଼ିଆରେ ଓମ୍ କ୍ଲବ ଆନୁକୂଲ୍ୟରେ ଏକ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଥମ ଉଦଯାପନୀ ଦିବସରେ କୋଣାର୍କ କ୍ରିକେଟ କ୍ଲବ ସୁକିନ୍ଦା ଏବଂ ମା ମଙ୍ଗଳା କ୍ରିକେଟ କ୍ଲବ ନେଳିବାରି ମଧ୍ୟରେ ଆରମ୍ଭ ହୋଇଥିଲା। ପ୍ରଥମତଃ ମା ମଙ୍ଗଳା କ୍ରିକେଟ କ୍ଲବ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଏହି ଟୁର୍ନାମେଣ୍ଟ 8ଟି ଦଳ ବିଶିଷ୍ଟକୁ ନେଇ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
अच्छी कट, स्लिप फील्डर मौजूद और अच्छी फील्डिंग भी। बहुत ही अच्छा शॉट कवर्स की दिशा में और वहां पे फील्डर मौजूद। इसी बीच दोनों बैट्समैन ने एक रन चुरा लिए हैं और इस एक रन के साथ स्कोर 66, 66, एक विकेट के नुकसान।
ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା ଏବଂ ଆଲୋକ କୁମାର ମହାନ୍ତି ଯୋଗ ଦେଇ ଉଭୟ ଦଳଙ୍କୁ ଏବଂ ଆୟୋଜକଙ୍କୁ ଉତ୍ସାହ ପ୍ରେରଣା ସହ ଉତ୍ତରୀୟ କାମନା କରିଥିଲେ।
ନିଶ୍ଚିନ୍ତ ତ ଧନ୍ୟବାଦ ଦେବି ଓମ୍ କ୍ଲବ ଚାନ୍ଦମାର ସମସ୍ତ ଯୁବକମାନଙ୍କୁ, କାରଣ ଯେଉଁ କରୋନା ମହାମାରୀ ସହ 9 ମାସ ଧରି ଆମ ଭିତରେ ଆମର ଏକତା ନଥିଲା, ଏକାଠି ହେଇନଥିଲୁ। ଯେହେତୁ ଆଜି କରୋନା ପରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ, ପୁଣି ଏଇ ଯେଉଁ ପ୍ଲେ ଗ୍ରାଉଣ୍ଡରେ ଆଉ ପିଲାମାନଙ୍କ ସାଙ୍ଗରେ, ଆଉ ଯେଉଁ ମେମୋରିଆଲ ପ୍ରଦୀପ ଆଉ ପ୍ରସନ୍ନ ତାଙ୍କର ଦେହାନ୍ତରେ ଯେଉଁ ଏଇ ଯେଉଁ କ୍ରିକେଟ ମାଧ୍ୟମରେ ତାଙ୍କ ସ୍ମୃତିକୁ ମନେ ପକାଇବାକୁ ଆଜକୁ 2 ବର୍ଷ ହେଲା ଏ ଖେଳ ଆରମ୍ଭ କରିଛନ୍ତି। ଆଉ ସେଥିପାଇଁ ପିଲାମାନଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଦୁଇ ଜଣଙ୍କ ସ୍ମୃତିକୁ ପ୍ରତିବର୍ଷ ମନେ ପକାଇ ଏଇ ଯେଉଁ କ୍ରୀଡ଼ା ମାଧ୍ୟମରେ ପିଲାମାନଙ୍କୁ ଏକାଠି କରିଛନ୍ତି, ସେଥିପାଇଁ ଓମ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସମସ୍ତେ ଗୋଟେ ଏକାଠି ହେଇ ଗୋଟେ ଭାଇଚାରା ରଖନ୍ତୁ।
ମୁଁ ଓମ୍ କ୍ଲବକୁ ଆଉ ପ୍ରଦୀପ ପ୍ରସନ୍ନକୁ ଯେଉଁ ତାଙ୍କ ସ୍ମୃତି ଜଣାଉଛି, ଆଉ ଓମ୍ କ୍ଲବକୁ ମୁଁ ଚାହୁଁଛି ବହୁତ ଜଲ୍ଦି ଆହୁରି ଆଗକୁ ବଢ଼ନ୍ତୁ, ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଚାଲୁ ଆଉ ନିଜ ନିଜ ଭାଇଚାରାଟା ଚାଲୁ। ଏଇଭଳିଆ କ୍ରିକେଟ କ୍ରୀଡ଼ା ସଂସ୍ଥା ଗୋଟେ ଏମିତିଆ ଜିନିଷ ଯେଉଁଥିରେ ଭାଇଚାରା ଆଉ ଖେଳଟା ବହୁତ ଆଗକୁ ବଢ଼ି ଚାଲିବ।
ଏହି ଟୁର୍ଣ୍ଣାମେଣ୍ଟରେ ଅମ୍ପାୟାର ଭାବେ ସଦାନନ୍ଦ ମାଝୀ, ରାଜେଶ ମଲ୍ଲିକ ଖେଳ ପରିଚାଳନା କରିଥିବା ବେଳେ ପ୍ରଶାନ୍ତ ପଟ୍ଟନାୟକ କମେଣ୍ଟେଟର ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।
यानी कि एक रन एक्स्ट्रा
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନେଳିବାରୀ टीम के खाते में, स्कोर 65।